ଗଣେଶ୍ୱରଙ୍କ ପାଇଁ ବିଜେଡି ଫାଳ ଫାଳ। ଆମଦାନୀ ନେତାଙ୍କୁ ଦେଉଛନ୍ତି, ପୁରୁଖାଙ୍କୁ ମୁହଁ ମୋଡ଼ୁଛନ୍ତି। ନୂଆ ନୂଆ ବିଜେଡିରେ ସାମିଲ ହୋଇଥିବା ଗଣେଶ୍ୱରଙ୍କ ପାଇଁ କେନ୍ଦ୍ରାପଡ଼ା ବିଜେଡି ଏବେ ୪ ଫାଳ। ଦିନକୁ ଦିନ ତେଜୁଛି ବିଜେଡିରେ ଗୋଷ୍ଠୀ କନ୍ଦଳ। କଂଗ୍ରେସରୁ ଗଣେଶ ବେହେରା ବିଜେଡିରେ ମିଶିବା ପରେ ମୂଳ ବିଜେଡି ନେତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଜୋନ୍ ସ୍ତରୀୟ ବିଜେଡି କର୍ମୀମାନେ ଆଜି ଗଣେଶ୍ୱରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ଖୋଲାଖୋଲି ବିରୋଧ କରିଛନ୍ତି। ହାତରେ ପୋଷ୍ଟର ପ୍ଲାକାର୍ଡ ଧରି ଗୋ ବ୍ୟାକ୍ ଗଣେଶ୍ୱର ନାରା ଦେଇଛନ୍ତି।
ଆମଦାନୀ ନେତା go back, go back, go back. ଆମଦାନୀ ନେତା go back, go back, go.
ବାହାରୁ ଆସିଥିବା ନେତାଙ୍କୁ ନୁହେଁ, ମୂଳ ବିଜେଡି ପ୍ରାର୍ଥୀଙ୍କୁ ଦେବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲେ ବି କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଦେଇପାରିନି ବିଜେଡି। ଆଉ ଏହାରି ଭିତରେ ପ୍ରତିଦିନ ବିଜେଡିରେ ବଢୁଥିବା ଗୋଷ୍ଠୀ କନ୍ଦଳ ଏବେ ଦଳ ପାଇଁ ଅଧିକ ଟେନସନ ବଢ଼ାଇଛି।
ଦଳରୁ ନେତା ଆଣିକି ଏଠି ଠିଆ କରିଦେବେ। ଇ ରବର ଷ୍ଟାମ୍ପ କେନ୍ଦ୍ରାପଡ଼ା କ'ଣ ଭାବୁଛନ୍ତି? ଏଠି ଦିଆଯିବନି, ଏ ଗ୍ରହଣ କରାଯିବନି, ବଳି ପଡ଼ିଯିବେ ଏଥର। ଯୋଉଠି କହୁଥିଲେ ବିଜୁ ପଟ୍ଟନାୟକର କର୍ମଭୂମି ଏଟା।
ଗୋଟିଏ ପଟେ ପୂର୍ବତନ ବିଧାୟକ କିଶୋର ତରାଇ ଓ ଅନ୍ୟପଟେ ସିପ୍ରା ମଲ୍ଲିକଙ୍କ ସମେତ ଯୁବନେତା ମୁରଲୀ ସେଠୀ ଓ ଜିଲ୍ଲା ପରିଷଦ ସଭାପତି ଗୀତା ସେଠୀ ନିଜ ନିଜ ସମର୍ଥକମାନଙ୍କୁ ଧରି ବିଭିନ୍ନ ପଞ୍ଚାୟତରେ ଗଣେଶଙ୍କ ବିରୁଦ୍ଧରେ ନାରାବାଜି ଦେଉଛନ୍ତି।
ଆମର ଆଶାୟୀ ଅଛନ୍ତି, ତାରି ଭିତରୁ ଜଣକୁ କାହାକୁ ଟିକେଟ୍ ଦିଆଗଲେ ଆମେ ଲଢ଼ିକି ଜିତେଇବୁ। ବିଜେଡ଼ିରୁ ଅନ୍ୟ ଦଳରୁ ଯେଉଁ ନେତା ଆସି ପହଞ୍ଚିବେ, ଆମେ ତା ଦେହରେ ରାଜ୍ୟ ସାରା ହେଇପାରିବ। କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ଅଲଗା, କେନ୍ଦ୍ରାପଡ଼ା ହେଉଛି ବଳଦେଇ ମାଟି, ଦେଖିବେ ସେ କ'ଣ ହେବ। ମିଶିବେ ବିଜେଡ଼ି ମିଶନ୍ତୁ, ଯେ ତାଙ୍କୁ ଟିକେଟ୍ ମିଳାଯାଏ ତାହେଲେ ଆମେ ଆମ କାର୍ଯ୍ୟ କରିବୁ।
ଗତ 5 ତାରିଖ ଶନିବାର ସନ୍ଧ୍ୟାରେ ପୂର୍ବତନ ବିଧାୟକ କିଶୋର ତରାଇ ଓ ସିପ୍ରା ମଲ୍ଲିକଙ୍କ ସମେତ ବିଜେଡି କର୍ମୀମାନେ ଏକଜୁଟ ହୋଇଥିଲେ। ଗଣେଶ୍ୱରଙ୍କୁ ବିଜେଡିରେ ମିଶାଇ ଦେବେ ନାହିଁ ବୋଲି ପ୍ରତିବାଦ ସଭା ମଧ୍ୟ କରିଥିଲେ। ତେବେ ତା ପରଦିନ ଗଣେଶ୍ୱର କେନ୍ଦ୍ରାପଡ଼ାରୁ ହଜାର ହଜାର ସମର୍ଥକମାନଙ୍କୁ ନେଇ ବିଜେଡିରେ ମିଶିଥିଲେ ଏବଂ ରକ୍ତମୁଖା ହୋଇପଡ଼ିଛନ୍ତି ଏବେ ବିଜେଡି ନେତା ଓ କର୍ମୀ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେଠି ସଭାପତିଙ୍କୁ ଦେଇ ଏ ବିଷୟରେ ଅବଗତ କରାଇବେ। ଆଶା ରଖୁଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ କିଛି ବିଭ୍ରାଟ ହବନି। ଆମ ଭିତରୁ ଯାହାଙ୍କୁ ତାଙ୍କର ଇଚ୍ଛା ଦିଅନ୍ତୁ, ଆମେ ସମସ୍ତେ ଲାଗି ପଡ଼ି ତାଙ୍କୁ ଜିତାଇବୁ। ସମୟକୁ ଆମେ ଅପେକ୍ଷା କରିବା। ଆମର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମର ବିଶ୍ୱାସ ଅଛି କମିଟି ଉପରେ, ଆମର ବିଶ୍ୱାସ ଅଛି ଆମ ଦଳକୁ ଯେଉଁ ନେତାମାନେ ବସିକିନି ଏ ଖସଡ଼ା ପ୍ରସ୍ତୁତ କରୁଛନ୍ତି ତାଙ୍କ ପ୍ରତି ଆମର ବିଶ୍ୱାସ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗୁହାରି ନିଶ୍ଚିତ ଶୁଣିବେ। କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ କଥା କହୁଥିଲେ ବିଜୁବାବୁଙ୍କର ଗଡ଼।
ଏହାକୁ ପ୍ରତିବାଦ କରି କେନ୍ଦ୍ରାପଡ଼ା ବ୍ଲକ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ବିଜେଡି କର୍ମୀମାନେ ବିଜେଡି ବିରୁଦ୍ଧରେ ନାରାବାଜି ଦେବା ସହ ଗଣେଶ୍ୱରଙ୍କୁ ଟିକେଟ୍ ନ ଦେବା ପାଇଁ ଦାବି କରିଛନ୍ତି। ତେବେ ଯଦି ସୁପ୍ରିମୋ ଟିକେଟ୍ ଦିଅନ୍ତି, ଭୟାନକ ପରିସ୍ଥିତି ସୃଷ୍ଟି ହେବ ବୋଲି ମଧ୍ୟ ଧମକ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ା ରାଜନୀତି ପାଣିପାଗ କୁଆଡ଼େ ଯାଉଛି, କାହାକୁ ଟିକେଟ୍ ଦେଉଛନ୍ତି ବିଜେଡି ସୁପ୍ରିମୋ।
ସ୍ୱାଭାବିକ ହେବା କଥା, ସ୍ୱାଭାବିକ ଭାବରେ ଟିକେଟ୍ ମୋ ପାଖକୁ ଆସିବା କଥା, ସେଇଟା ନ ଆସିକି ଆମର ଅନ୍ୟ ଭିନ୍ନ ଏକ ଦଳରୁ ଆଉ ଜଣେ ନେତା ରିଜାଇନ୍ କରିଛନ୍ତି ତାଙ୍କ ଦଳରୁ। ତେଣୁ ଲୋକଙ୍କ ମନ ଭିତରେ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି। କିନ୍ତୁ ଏକଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ବୋଧେ ଏଇଠି ହେବ ଯେ ଏପର୍ଯ୍ୟନ୍ତ ମୁଁ ଯେଉଁଭଳି ଭାବରେ ବିଜେଡ଼ିରେ ଥିଲି, ରହିଛି ମଧ୍ୟ, ଏବଂ ହେଇପାରେ ଏମିତି ଯଦି ଭବିଷ୍ୟତରେ ମୋ ପ୍ରତି ନ୍ୟାୟ କରାଯାଏ, ମୋ ପ୍ରତି ଉପଯୁକ୍ତ ନ୍ୟାୟ କରାଯାଏ, ଯାହା ଦଳ ପାଇଁ ବା ଏ ବିଜେଡ଼ି ପାଇଁ ଯେତିକି ମୋର ତ୍ୟାଗ, ଯେତିକି ମୋର ନିଷ୍ଠା, ଯେତିକି ମୋର ସମର୍ପଣ, ମୋର ପିତା ପ୍ରହ୍ଲାଦ ମଲ୍ଲିକଙ୍କର ଯେତିକି ଅବଦାନ ରହିଛି ବିଜୁବାବୁଙ୍କ ପ୍ରତି ଏବଂ ଯାହାଙ୍କ ନାଁରେ ଆଜି ବିଜୁ ଜନତା ଦଳ ସୃଷ୍ଟି ହେଇଛି, କେନ୍ଦ୍ରାପଡ଼ାକୁ ଯଦି ବିଜୁବାବୁଙ୍କର କର୍ମଭୂମିରେ କିଏ ପରିଣତ କରିଥାଏ, ସେ ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ। ମୁଁ
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।